ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ବେଳେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ତୀବ୍ର ନିନ୍ଦା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ଭର୍ତ୍ସନା। ରୁଷିଆ ୟୁକ୍ରେନ୍ ଯୁଦ୍ଧର ସପ୍ତମ ଦିନ ୟୁକ୍ରେନ୍ ଉପରେ ରୁଷର ଘନ ଘନ ବୋମା ବର୍ଷଣ। ୟୁକ୍ରେନ୍ ରାଜଧାନୀ କିଭ୍ର ନିକଟତର ହେଲା ରୁଷୀୟ ସେନା। କିଭ୍ରେ ଥିବା ଟିଭି ଟାୱାରକୁ ବୋମା ମାଡ଼ରେ ଉଡ଼ାଇଲା ରୁଷ। ଆଜି ଫିଟିବ କି ସମାଧାନର ରାସ୍ତା? ଆଜି ରୁଷ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ। ସେପଟେ ରାଜଧାନୀ କିଭ୍ ଦଖଲ ଲାଗି ବଡ଼ ଧରଣର ଆକ୍ରମଣ କରିପାରେ ରୁଷ ସେନା। ସହରକୁ ଚାରିପଟୁ କରିଛି ଘେରାବନ୍ଦୀ। ଅପରେସନ ଗଙ୍ଗା, ରୋମାନିଆ ଯାଇ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ ରୋମାନିଆରୁ ବାହାରିଲା ଭାରତୀୟ ବାୟୁସେନାର C-17 aircraft. ସ୍ୱଦେଶକୁ ଫେରିବାକୁ ୟୁକ୍ରେନ୍ରେ ଥିବା ଓଡ଼ିଆ ଛାତ୍ରଙ୍କ ଆକୁଳ ନିବେଦନ। ପଞ୍ଚାୟତ ନିର୍ବାଚନ ପରେ ଏବେ ଫୋକସରେ ପୌର ନିର୍ବାଚନ। ଆଜିଠୁ ଆରମ୍ଭ ହେଉଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ପ୍ରାର୍ଥୀ ଚୟନରେ ଲାଗିଛନ୍ତି ବିଭିନ୍ନ ରାଜନୈତିକ ଦଳ। ମାର୍ଚ୍ଚ 24ରେ 106 ମ୍ୟୁନିସିପାଲିଟି ଏନ୍ଏସି ଏବଂ 3 ମହାନଗର ନିଗମରେ ମତଦାନ। ଓଡ଼ିଶାରେ ବଢୁଛି ଆଳୁ ଚାଷର ଚାହିଦା। କେନ୍ଦ୍ର ସରକାରଙ୍କ ସିଆଇପି ଏବଂ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗର ମିଳିତ ଉଦ୍ୟମରେ ଚାଷୀଙ୍କୁ ଦିଆଯାଉଛି ପ୍ରୋତ୍ସାହନ। କଟକ ଜିଲ୍ଲା ତିହୁଡ଼ି ଗ୍ରାମର ଚାଷୀ ଆଳୁ ଚାଷ ପ୍ରତି ବଢୁଛି ଆଗ୍ରହ। ଓଡ଼ିଶାର ରାଜ୍ୟପାଳ ପୁଣି ଗାଇଲେ ଓଡ଼ିଆ ଗୀତ। ଓଡ଼ିଆ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀରେ ସ୍ୱର ଦେଲେ ରାଜ୍ୟପାଳ ଗଣେଶୀଲାଲ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କଟକର ମ୍ୟୁଜିକ୍ ଷ୍ଟୁଡିଓରେ ହେଲା ଗୀତ ରେକର୍ଡିଂ। ଏବଂ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜରେ ଷ୍ଟାଡିୟମରେ ବସି ଦେଖିପାରିବେ ଦର୍ଶକ। 50% ଦର୍ଶକଙ୍କୁ ଉପସ୍ଥିତିକୁ ମିଳିଲା ଅନୁମତି। ଆସନ୍ତା 4ରୁ ମୋହାଲିରେ ଖେଳାଯିବ ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଐତିହାସିକ 100ତମ ମ୍ୟାଚ୍ ଖେଳିବେ କୋହଲି।